ଆଠଗଡ଼ ପୋଲିସ, ମୋ ସରକାର 5Tକୁ କହୁଛି, 9/1/2021, case number 0008, IPC 1860, section 420ରେ ଆଠଗଡ଼ରେ ମଣପୁରମ ଗୋଲ୍ଡ ଲୋନ୍ ବିରୁଦ୍ଧ ବ୍ରାଞ୍ଚ ମ୍ୟାନେଜର ବିରୁଦ୍ଧରେ ଗୋଟେ କେସ୍ ଦେଇଥିଲି। କାହା ବଳରେ, କୋଉ ଆଡିସନାଲ ଏସ୍ପି କଟକ ବଳରେ ଏକ ବର୍ଷ ହେଇଗଲା, ଉର୍ଦ୍ଧ୍ୱ ହେଇଗଲା, କେସ୍ଟା ଆସାମୀକି ଆରେଷ୍ଟ କରିଦିଆଗଲାନି। ମୁଁ ତା ଭିତରେ ଚିଫ୍ ମିନିଷ୍ଟରଙ୍କ ପାଖକୁ 25/9/2021ରେ ଗଲି। ଥିଲେ ଅମରେନ୍ଦ୍ର ଦାସ, ସେ ଟ୍ରାନ୍ସଫର ହେଇଗଲେ। ତାପରେ ଆସିଲେ ରାଉତ ବାବୁ, ତାଙ୍କ ପାଖକୁ ଗଲି। ସେ କହିଲେ ଆଡିସନାଲ ଏସ୍ପି ଇଣ୍ଟରେଷ୍ଟରେ କେସ୍ ହବ। ଭୁଲ କହୁଛି, କେସ୍ ଦେଖ, ତଦନ୍ତ କର। ବର୍ଷେ ଉପରେ ହେଇଗଲାଣି, 2 ବର୍ଷ ହେଇଗଲାଣି। 2009/1/2021ରୁ ମୁଁ କେସ୍ ଦେଲି, ଆସାମୀକି ଆରେଷ୍ଟ କରିପାରୁନ। କଣ ମୁଦୁଲି ଯୋଉ ଥିଲା ବ୍ରାଞ୍ଚ ମ୍ୟାନେଜର ମୋ ପଇସା ଖାଇକି, 18 ଭରି ସୁନାର ପଇସା ଖାଇକି ନେଇକି ତମକୁ ଦେଇଛି କି ତମ ଝିଅ ବାହାଘର କରୁଛ? ମୋ ସରକାରକୁ କହିଲି, 14545 କହିଲି, ବାରମ୍ବାର ଶୁଣୁନ। ଶେଷରେ ଚିଫ ମିନିଷ୍ଟରଙ୍କ ବଙ୍ଗଳା ନେଇକି ବମ୍ ପକେଇବି, ତାପରେ ଶୁଣିବ। ପରବର୍ତ୍ତୀ କାର୍ଯ୍ୟ ଦେଖିବି। ଲାଷ୍ଟକୁ ଶେଷରେ ଏମଏଲଏଙ୍କୁ ବି ଦେଲି, ଆଠଗଡ଼ ଏମଏଲଏଙ୍କୁ ବି ଦେଲି, କେହି ଶୁଣିଲେନି। କଲେକ୍ଟରଙ୍କୁ ଦେଲି, କେହି ଶୁଣିଲେନି। ଶେଷରେ ଆଠଗଡ଼ ଥାନା ତାଲା ପକେଇବି, ନହେଲେ ବେଶୀ ହେଲେ ଚିଫ ମିନିଷ୍ଟର ବଙ୍ଗଳାରେ ବମ୍ ପକେଇବି।